ମୁଁ ପ୍ରଥମତଃ ସମସ୍ତଙ୍କୁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ 79ତମ ସ୍ୱାଧୀନତା ଦିବସରେ ବହୁତ ବହୁତ ଶୁଭକାମନା और ଅଭିନନ୍ଦନ ଜଣାଉଛି।
ଶ୍ରୀ ରାମକୃଷ୍ଣ ବିଦ୍ୟା ମନ୍ଦିର ପ୍ରସ୍ତୁତ ରୁହନ୍ତୁ।
ଆଜି ଆମର ଆପଣ ସମସ୍ତେ ଦେଖୁଛନ୍ତି କି 78 ବର୍ଷ ତଳେ ଆମର ଦେଶ ସ୍ୱାଧୀନ ହେଇଥିଲା और ଏ ସ୍ୱାଧୀନତାରେ ଯେତେ ବି ଆମର ସ୍ୱାଧୀନତା ସଂଗ୍ରାମୀ ଆସିଛନ୍ତି ଭାରତବର୍ଷରେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମର ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସ ହେଲେ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆମର କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ଅଛନ୍ତି और ଅନ୍ୟତମ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ଆଜି ମନେ ପକାଇବ। ତାଙ୍କୁ ବହୁତ ଆଦରପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଆଦରାଞ୍ଜଳି ଆଜି ମୁଁ ଆମର କୋରାପୁଟ ପ୍ରଶାସନ ତରଫରୁ ଦେଇଛି। ଆଜି କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି କି ଏଠି ପରେଡରେ ବି ସବୁ ଆମର ନେଲା 26 ଦଳ ଆସିଥିଲା, ପୋଲିସରେ କିଛି ଦଳ ମିଶିକି और ସ୍କୁଲରେ ଦଳ ଆସିକି ଆଜି ପ୍ରଦର୍ଶନ କରିଛନ୍ତି। ତା ଛଡ଼ା ଆମର जो ମୁଖ୍ୟତଃ ତିନିଟା ସ୍କିମ୍ जो ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ और ଓଡ଼ିଶା ସରକାରରେ ଚାଲୁଛି, ଧରତୀ ଆବା, ଜନଜାତି ଉତ୍କର୍ଷ ଗ୍ରାମ ଯୋଜନା, ଆସ ସ୍କୁଲ ଯିବା ଅଭିଯାନ और जो କୃଷି और जो ଆମେ କହୁଛନ୍ତି ହର୍ଟିକଲଚର ବିଭାଗରେ ଟିକେ ସଚେତନ ରହିବେ ଆଜି ଭୁଲିଛି। ତ ମୋର ତରଫରୁ ସମସ୍ତଙ୍କ ଏଇ ସ୍ୱାଧୀନତା ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା और ସମସ୍ତଙ୍କୁ ଅନୁରୋଧ ଅଛି କି ଆମେ ସମସ୍ତେ ଆଗକୁ ଆସିବା, ଯେମିତି ଆମର ବିକଶିତ ଭାରତ ଗଠନ କରିବା, ବିକଶିତ ଓଡ଼ିଶା ରାଜ୍ୟ ଗଠନ କରିବା, ସେଇ ହିସାବରେ ଆମର ଯେ ସୁନ୍ଦର କୋରାପୁଟରେ ଯତ୍ନ କରିବ और ତାକୁ ବି ବିକଶିତ କରିବ।